ଘର ଖଣ୍ଡେ ନ ମିଳିବାରୁ ଧାରଣାରେ ବସିଲେ ତିନି ଅସହାୟ। ଏ ହେଉଛି ରାଜ୍ୟ ସରକାରଙ୍କ ମା'କୁ ସମ୍ମାନର ଦୃଶ୍ୟ। ଆର ଉଦୟଗିରି ଗଜପତି ମୋହନା ବ୍ଲକ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏକ କରୁଣ ଚିତ୍ର। ଶାରୀରିକ ଅକ୍ଷମତା ସହ ଦାରିଦ୍ର୍ୟ କାରଣ ପରିସ୍ଥିତି ସତ୍ତ୍ୱେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ମିଳୁନି। ଯାହାଫଳରେ ବର୍ଷ ବର୍ଷ ଧରି ସରପଞ୍ଚଙ୍କଠାରୁ ବହୁ ବିଭାଗୀୟ ଅଧିକାରୀଙ୍କୁ ନିଜ ଦୁଃଖ ଜଣାଇବା ସତ୍ତ୍ୱେ ବାରମ୍ବାର ଖବର ପ୍ରସାରଣ ହୋଇଥିଲା। ଆବାସ ଯୋଜନା ନ ମିଳିବାରୁ ଶେଷରେ ନିରୁପାୟ ହୋଇ ବ୍ଲକ କାର୍ଯ୍ୟାଳୟ ବାରଣ୍ଡାରେ ଧାରଣାରେ ବସିଛନ୍ତି ବାରଗୁଡ଼ା ଗ୍ରାମର ସୁମିତ୍ରା ନାୟକ। ସୁମିତ୍ରା ନାୟକଙ୍କ ସହ ମାନସିକ ଭାରସାମ୍ୟ ହରାଇଥିବା ଝିଅ ଅମୃତା ନାୟକ ଓ କୋମଳମତି ଶିଶୁ କ୍ରିସ୍ ବଳିଆ ଘଷି ଭଙ୍ଗା କୁଡ଼ିଆ ଘରେ ରହି ଆସୁଛନ୍ତି। ସରକାରଙ୍କ ତରଫରୁ ଭିନ୍ନକ୍ଷମ ଭତ୍ତା ଟଙ୍କା ମା ଓ ଝିଅଙ୍କୁ ମିଳୁଥିବା ବେଳେ କୋମଳମତି ଶିଶୁ ଘରେ ମଧ୍ୟ କୌଣସି ସୁଫଳ ମିଳିନାହିଁ ଥିବାରୁ ବାଧ୍ୟ ହୋଇ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ମଣ୍ଡପରେ 4 ଦିନ ଧରି ପଡ଼ି ରହିଥିବା ସତ୍ତ୍ୱେ ସ୍ଥାନୀୟ ବିଡିଓ ହଳଧର ଶବରଙ୍କ ଆସନଧାରୀ ଦିବ୍ୟାଙ୍ଗ ମହିଳାଙ୍କୁ ଯାଇ ଦୁଃଖ ବୁଝିବା ସମୟ ତ ଦୂରର କଥା, ସେହି ମହିଳାଙ୍କ ପାଖକୁ ଯାଇ ଆସୁନଥିବାରୁ ତାଙ୍କୁ ସମୟ ନାହିଁ। ଏ ହେଉଛି ଦୁଃଖର ବିଷୟ। ଏ କ'ଣ ନବୀନ ସରକାରଙ୍କ ମା'କୁ ସମ୍ମାନର ଦୃଶ୍ୟ କି? ଖାଲି ଦେଖିବାକୁ ବାକି ରହିଲା ମୋହନା ବିଡିଓ ଶ୍ରୀ ଶବର ଧାରଣାସ୍ଥଳକୁ କେବେ ଯାଇ ଦିବ୍ୟାଙ୍ଗ ମହିଳାଙ୍କ ଦୁଃଖ ଶୁଣି ସମାଧାନ କରୁଛନ୍ତି। ଗଜପତି ଜିଲ୍ଲା ଆର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।